ବ୍ରଏଲର ନା କଣ?
ଆଉ?
ଏ ବା ଦେଶୀ।
ଦେଶୀ।
ଆଉ କଣ?
ଚିକେନ ଖାସି ଇଏ ନା।
450 ଟଙ୍କା କିଲୋ ଭାଇ।
କେତେ?
ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇଥିଲେ ହେଇଥାନ୍ତା।
ଟୋଟାଲ ଷ୍ଟାର୍ଟ ବନ୍ଦ କରି ବସି ପଡ଼ିବୁ। ଏବେ ଲାଇଟ୍ ଦେଖାଯାଉନି, ନାଳ ଫାଳ ଅଛି କୋଉଠି ଗଳି ପଡ଼ିବା। ଆଗେ ସଡୁ ଆମର ବିଶ୍ୱାସ ଦେଇ ଆଣି ପଳେଇ ଆଇଲେ କଫି ପିଇବେ। ଏଠିକି ଆଇଲା ବେଳକୁ କ୍ଷୀର ଅଛି, କଫି ଅଛି, ହେଲେ ଚିନି ନାହିଁ। କୁହନ୍ତି ହନି ପକେଇକିରି କଫି ପିଇବ।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome to my new vlogs. ତ ଗାଇସ୍, ଆଜି ଥିଲା ଛୁଟି, ଆମ ଦିନକ ଛୁଟି ଥିଲା, କିନ୍ତୁ ଇଏ ଛୁଟି ମାରିକି ଆସିଛନ୍ତି ସଡ଼ୁ ଆମର। ତ ଏବେ ଆମେ ଚାଲୁ ସଡ଼ୁଙ୍କ ରୁମ୍କୁ, ଆଜି ତାଙ୍କ ରୁମ୍ରେ ପାର୍ଟି ହେବ। ଆମ ରୁମ୍ଟା ଭାଇ ପୁରା ବସ୍ତି ଫସ୍ତି ଗଳି ଭିତରେ। ସଡ଼ୁଙ୍କ ରୁମ୍ ଦେଖ, ଖାଲି ବିଲ୍ଡିଂ, ମାନେ ଅଲଗା ପ୍ରକାର ବିଲ୍ଡିଂ କରେ। ମାନେ କି ଲୋକ ତମେ ହୋ, ଆଗରେ ଥିଲେ ତମ ଭଳିଆ ଲୋକଙ୍କ ସହିତ ସାଥୀ ଆଉ କଫି ଫଫି ଟିକେ ମିଳିବ ଟିକେ ଗଲେ ରୁମ୍କୁ?
Yeah, I know, I know, I know. Yeah, coffee tea, but tea not available, but coffee.
ଠିକ୍ ଅଛି, ଦେଖିବା comment ଗୋଟେ କରିଦିଅନ୍ତି, ରୁମ୍ ଗଲେ କଫି ଦେବେ। ପୁରା ବିଲ୍ଡିଂ ଫିଲ୍ଡିଂ ଅଲଗା ପ୍ରକାର ଜଳୁଛି, ତମ ରୁମ୍ ସାଇଡ଼୍ ଜଳୁଛି ନା?
Yeah.
ହଁ,
ସେଥିପାଇଁ ଆମେ ଲାଇଟ୍ ଲଗାଉନୁ, ବଲବ କିଛି ଲଗାଉନୁ ଆମେ।
ଠିକ୍ ଠିକ୍, ସତ ସିରିୟସଲି। ଆଉ ଦେଖ, ଟୋଟାଲ ଏଇ ବିଲ୍ଡିଂ ଫିଲ୍ଡିଂର ଲାଇଟିଂରେ ଏ ସବୁ ପୁରା ଉଜ୍ଜଳିତ ହେଇକି ଅଛି। ତ ଏପଟେ ରହିଲା ହାଇଦ୍ରାବାଦ ହାଇଟେକ୍ ସିଟି, ପୁରା ଖତରନାକ ବିଲ୍ଡିଂ ସବୁ ଏଠି। ସମ୍ପଦ ସାର୍, କ'ଣ କହିବେ? ହାଏ।
ଜୟ ଜଗନ୍ନାଥ।
ତ ଟିକେ ଆମେ ଚାଲୁ ଏବେ ସଡ଼ୁଙ୍କ ରୁମ୍କୁ। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ତ ଇଏ ହେଇଗଲା ଆମର ସଡ଼ୁଙ୍କ ରୁମ୍। ସେଠି ରହିଲା 10 ମାଲା ବିଲ୍ଡିଂ, ଏଠି ରହିଲା ground floor building. Rakesh sir ଆଗରୁ ଆସି ଏଠି ରେଡ଼ି ହେଇକି ଅଛନ୍ତି ପୁରା। ସାର୍, ଆଜି କ'ଣ ସ୍ପେଶାଲ ଡକେଇଲା, ଆଇଟମ୍ ଫାଇଟମ୍ କ'ଣ ସବୁ ଆଜି ତୁମର? ଫିସ୍ ମୁଁ ଖାଇବିନି, ମୋତେ ଆଲର୍ଜି ହେଇଛି, ମୁଁ ଚାଲିଲି, ବାଏ।
ଭାସିଗଲା ସେଇଠୁ।
ତ ଇଏ ଷ୍ଟାଫ୍ ରୁମ୍ଟା ଆମର, ଇଏ କମ୍ପାନୀ ଷ୍ଟାଫ୍ ରୁମ୍। ଏ ଷ୍ଟାଫ୍ ରୁମ୍ଟା ଆମର ଟିକେ ହାଇଟ୍ ଜାଗାରେ ଅଛି। ତ ଏଥିପାଇଁ ଦେଖନ୍ତୁ, ପୁରା ହାଇଦ୍ରାବାଦର ପୁରା ବ୍ୟାକ୍ ସାଇଡ୍ ପୁରା ଖତରନାକ ଭ୍ୟୁ ଆସୁଛି ଏଠି।
କଣ?
ତ ରୁମ୍ରେ କ'ଣ ଚାଲିଛି ଏବେ ଦେଖିବା ଚାଲନ୍ତୁ। ଆରେ ରୁମ୍ରେ, ଆରେ ବାପରେ ବାପ, ଆଳୁ ଫାଳୁ ପୁରା ଚୋପା ଛଡ଼େଇ କାଟୁଛ ନା? ତମେ ଯେତିକି ଗୋରା, ସେ ଆଳୁ ବି ସେତିକି ଗୋରା। ପିଆଜ ଫିଆଜ ସବୁ କଟାକଟି ସରିଲାଣି ନାଇଁ? ସଡ଼ୁ କମେଣ୍ଟ ମେଣ୍ଟ କରିଥିଲ କଫି ଦବ, କଫି ରେଡ଼ି କର।
କଫି ବନେଇବା।
ନା ନା, ବନେଇବା ନାଇଁ, ବନାଅ। ମୁଁ ଏଠି ବସିଲି, ମୁଁ ସେ ଗଛ ମୂଳେ ବସିକି କଫି ପିଇବି।
ବନଉଛୁ।
ହଁ, ସଡ଼ୁ କଫି ବନେଇ, ଅମୁଲ ଅଛି, ସବୁ ଅଛି। କମେଣ୍ଟ ଫମେଣ୍ଟ କଲେ ମୁଁ ସେଠି ଚା ପିଇଲି ହେଇଛି। ହେଲା, କାହା ମନ ଭାଙ୍ଗିଲା?
ଆମେ ଗୋଟେ ଭିଡ଼ିଓ
ନାଇଁ, ମନ କାହାର ଭାଙ୍ଗିଛି?
ଭିଡ଼ିଓ।
ମନ କାହାର ଭାଙ୍ଗିଛି? ବନ୍ଦ କର, ଗୀତ ବନ୍ଦ କର। ପୁରା ମନ ଭାଙ୍ଗିଛି ସେ।
ହେଇଯିବ, ଏକାଠି ହେଇଯିବ, ଜଣା ପଡ଼ିଲାଣି।
ସଡୁ ଆମର ବିଶ୍ୱାସ ଦେଇ ଆଣି ପଳେଇ ଆଇଲେ କଫି ପିଇବେ।
ଗ୍ଲାସ ପିଉନି।
ଏଠିକି ଆଇଲା ବେଳକୁ କ୍ଷୀର ଅଛି, କଫି ଅଛି, ହେଲେ ଚିନି ନାହିଁ। କୁହନ୍ତି ହନି ପକେଇକିରି କଫି ପିଇବ। ମାନେ କୋଉ ଟାଇପ୍ର କଫି ଦେହରେ ହନି ପକେଇ ପିଇବ?
ହଁ, ହନି ପୁଣି ରାମଦେବ ବାବା ପତଞ୍ଜଳି।
ନା ନା ନା, ଏଇଟା ଟାଟାର।
ତୁ ପିଇବୁ ରେ?
ଟିକେ ନା, ମୁଁ ବି ଟିକେ ନୁହେଁ, ଟିକେ ନୁହେଁ, ବାସ୍ ବାସ୍ ବାସ୍।
ଠିକ ଅଛି, ନାଲି ଚା ହେଲେ ହନି ଫନି ପକେଇଦେଲେ ଚଳିବ।
ଆଉ ଟିକେ ପକେଇବି।
ହଁ, ତାଟିଆ କଂସା ସବୁଥିରେ ଢାଳ।
ନା ନା, ବାସ୍ ଏତିକି ଏତିକି।
ମତେ ଏଇ ଗ୍ଲାସରେ ଦେ, ବୁଝିପାରୁଛ? କାରଣ ମୋ ଯୋଗୁରୁ କଫିଟା ତିଆରି ହେଇଯିବ ମାନେ କ୍ଲାରିଟି ମତେ ଦରକାର।
ସରୁ ସରୁ ତ ଆଣ ଆଣ, ଢାଳ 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 ଢାଳ, ନିଅ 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 ନିଅ, ଢାଳ ଢାଳ, ତୋ କ୍ଷୀର ଢାଳ।
ହବ ତ କ୍ଷୀରଟା ଆଣ।
କ୍ଷୀର ଢାଳ, କଫି ମେଲ୍ଟ ହବନି।
ତ କ୍ଷୀରଟା ଏଠି ଆସିଲା, ବିନା ଚିନିରେ କଫିଟା ପିଆ ହେଲା ଆଜି ଆରାମସେ। ଆଉ ଦେ, ଆଉ ଦେ, ଆଉ ଦେ, ପିତା ଲାଗିବ
ବାସ୍, ମତେ କାଫି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ ପିଇ ପାରିବୁ, ପିତା ହେଇଯିବ।
ପୁରା ପୁରା। କ'ଣ ପିଇ ପାରିବୁନି, ପିତା ଲାଗିବ।
ରେ ରେ।
ବାହାର କର ନା।
ଏ ଦୁନିଆରେ ସବୁଠୁ ଭଲ ବିସ୍କୁଟ କଲି।
ବାହାରକୁ ଆଣେ, ଓଡ଼ିଆ ବୁଝିପାରିଲାନି। ବାହାରକୁ ଆଣି ଢାଳ, ତଳେ ପଡ଼ିଲେ ବି କିଛି ହବନି।
ଗାଇସ୍, ଇଏ ଗୋଟେ କଫି ହେଇଛି, ଆ ଦେହରେ ଚିନି ପଡ଼ିନି, ପଡ଼ିଛି ହନି। ତାପରେ ଆକୁ ପାର୍ଲେଜି ବିସ୍କୁଟରେ ବୁଡ଼େଇକିରି ଖାଉଛି। ପୁରା କାଳ, ମାନେ ପୁରା କ'ଣ କଲ, ଗାଁ ଷ୍ଟାଇଲ ବାନା ଗଜା ପୁରା।
ଗାଁରେ ଦେଖିଛନ୍ତି ତ, ଗାଁରେ ଚା ଗ୍ଲାସ ନଥିବ, ତାଟିଆରେ ପିଅନ୍ତି। ତାଟିଆ କଂସା, ଆମର ତାଟିଆ ଏଠି ହାଇଦ୍ରାବାଦ।
क्या आ गए आप?
जाता ना।
हाय, कहाँ कहाँ गए आप?
जाता था है। हम लोग थोड़ा दवाई लाने गया था।
हम लोग चाय बनाए थे।
अच्छा, चिकन पिकन लेके आए क्या? मटन पटन कुछ लाए? मटन का चर्बी, चर्बी, I love चर्बी, I love mutton चर्बी।
मटन हम लोग खाता नहीं।
ଅଣ୍ଡା ଲେଖା।
ଜୟ ଜୟ।
तू क्या नान की सवारी भाई?
ତ ଏମାନେ ଯାଇଥିଲେ ସପିଂ କରିବାକୁ, ସପିଂ କରି ମାର୍କେଟିଂ କରି ଆସିଲେ। ଏବେ ରୋଷେଇବାସ ଚାଲିବ, ତାପରେ ଖିଆପିଆ ହବ।
तू क्या नान की सवारी बर्थडे नान।
ଆମେ ତ ବୁଲି କଫି ପିଉଛେ। ଠିକ୍ ଅଛି, ଆଗକୁ ଚାଲିବ ସଂସ୍ଥା। ଗାଇସ୍ ଦେଖ, ଇଏ ହେଉଛି ଗୋଟେ ମିକ୍ସର ମିକ୍ସି, ତା ଦେହରେ ସମ୍ପଦ ସାର୍ ମିକ୍ସ କରୁଛନ୍ତି କ'ଣ ଅଦା ରସୁଣ ପେଷ୍ଟ ନା କ'ଣ ଗୋଟେ।
ଆରେ ଚିପିବାକୁ ଏପଟେ ଅଛି।
ତା ସୁଇ ସେପଟେ ବୋଧେ। ଆଚ୍ଛା, ଆରେ ଭାଇ, ଏତେ ଛୋଟ ମିକ୍ସର କିଏ ଦେ? ମାନେ ଏ ଜାଗାରେ ସବୁ ଅଲଗା ପ୍ରକାର। ତମେ ଭାବିବ ତମେ ମଙ୍ଗଳ ଗ୍ରହ ନହେଲେ ନେପଚୁନ ଫେପଚୁନ କୁଆଡ଼େ ପଳେଇଛ।
ଏ ଗ୍ରାଇଣ୍ଡର କ୍ୟାପ୍ ନେଇ ହାତ ଦିଆଯାଉଛି ଉପରେ ଦେଖ।
ଯୋଉ ଗ୍ରହରେ ଆମ ଭଳିଆ ଏଲିୟନ
ମାନେ କ୍ୟାପ୍ ବି ନାହିଁ ଭାଇ, କରୋନା ଭାଇରସ ପଶିବ ସେ ତା ଭିତରେ।
ହାତ ରଖିଛୁ ପାଗଳ କ୍ୟାପ୍ ନାହିଁ।
ହାତ ଦିଆଯାଉଛି ଉପରେ।
ଆରେ ଭାଇ,
ଏଠି କ୍ୟାପ୍ ରଖିଛୁ, ବୋଲେ କ୍ୟାପ୍ ନାହିଁ।
ଆରେ କ୍ୟାପ୍ ଅଛି ରେ ଭାଇ।
किससे कर रहा है वो?
କ୍ୟାପ୍ ଅଛି, ଆରେ କ୍ୟାପ୍ ଅଛି, ସବୁ ଅଛି ସେ।
हाथ करके मेरे को क्याप नहीं है।
हाथ सब काटेगा क्या इसको?
ଆରେ ତୁମ ऐसा काहे को करे भैया?
अरे तू सकाଳେ କରୁଥିଲୁ, ତୋର କ୍ୟାପ୍ ନଥିଲା ଏ? हमारा नाम खराब करता है। हम 700 रुपए का देख लेके हम थोड़ा थोड़ा खाम खाएगा करके और तुम हमारा नाम खराब कर रहा है।
ଏଇଟା 700 ଟଙ୍କା, ଏଇଟା 700 ଟଙ୍କା।
ହଁ,
650 तो 700 टका हो ना।
ଆରେ ଭାଇ, 700 ଟଙ୍କାରେ ବା, 700 ଟଙ୍କାରେ ବା ବଜାଜ କମ୍ପାନୀର ଗ୍ରାଇଣ୍ଡର ମିଳିବ।
600 କେତେ ଟଙ୍କା? ମୁଁ ବି ଗୋଟେ କିଣିଛି ରେ ଭାଇ, ଆମର ସେଇଠି ଅଛି, ଆମ ରୁମରେ ଅଛି ଗୋଟେ।
ये बजाज नहीं, ये उषा कंपनी का है, औरत है ना।
ହଁ, ପଇସା ନା।
Are you comedy me?
ତ ଗାଇସ୍, ଏଠି ଆମର ଚାଲିଛି ସ୍ପେଶାଲ ଆରେଞ୍ଜମେଣ୍ଟ। କିରଣ ଭାଇ ପୁରା ଆରେଞ୍ଜମେଣ୍ଟ କରନ୍ତି। ଦେଖ, ପୁରା ଟାୟାରରେ ପୁରା ଚେୟାର, ପୁରା ଅଲଗା ପ୍ରକାର ସିଷ୍ଟମେଟିକ୍ ସବୁ ଏଠି। ଏବେ ଏଠି ବସି ଆମର କ୍ଲାସ୍ ଚାଲିବ, ଖଟି ଚାଲିବ ପୁରା ଅଲଗା ପ୍ରକାର। ଆଗକୁ ଦେଖିବେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି। ପୁରା ଗାଡ଼ି ଟାୟାରରେ ଚେୟାର ତିଆରି ହେଇଛି। ଇଏ ଆକ୍ଚୁଆଲି ଆଗରୁ ଆମ ହୋଟେଲ ୟୁଜ୍ ହେଉଥିଲା, ତ ପୁରୁଣା ହେଲା ପରେ ଷ୍ଟାଫ୍ ରୁମ୍ ପଳେଇ ଆସି ଏଠି ପଡ଼ିଛି। ସଡୁ ପଳେଇ ଆସିଲେ। ଗୋଟେ ଡାଇଲଗ ହଉ। ଆରେ
తమ్ముడు, let's do కుమ్ముడు.
ୱାଓ।
నేను తెలుగు డైలాగా.
ଗାଇସ୍, ଆମେ ବି ଟିକେ ବସି ପଡ଼ିବା, ଦେଖିବା କେମିତି। ବାह ବାह ବାହ ବାହ, ପୁରା ଗାଡ଼ି ଟାୟାର ଭିତରେ ପଶିଲା ଭଳିଆ ଲାଗୁଛି। ଠିକ ଅଛି, ଏବେ ତ କିଛି ଆରମ୍ଭ ହେଇନି, ସେମାନେ ଆସନ୍ତୁ, ଦେଖିବା କ'ଣ ସବୁ କରୁଛନ୍ତି, ବସାଉଠା କରି ମଜାମସ୍ତି କରିବା। ସଡୁ, ଚିକେନ କୋଉ ହେଇଗଲା?
ଚିକେନ ହଜିବା ଅଧା ହେଲାଣି, କଷା ଚାଲିଛି।
ଆରେ ବାପରେ, ଦେଶୀ ଷ୍ଟାଇଲ କଷି ଦେଇଛ ନା କ'ଣ? ବାह, କଷା କଷିଲା ବାଲା କି ଆପଣ?
ଆଜ୍ଞା।
ତମ କଷା ପୁରା ଅଲଗା ପ୍ରକାର କଷା। ଆଉ ଗୋଟାଏ ଥର
ଆମର ମେନ୍ ସେଫ୍।
ଜିରା ଫ୍ଲେଭର।
ମଟନକୁ କଷିଥିଲା, ଚୁଙ୍ଗୁଡ଼ି ଭଳିଆ ଲାଗିଲା ପୁରା।
ବାह, ଭେରି।
ହଁ, ତାଠୁ ଏଇଟା ଗୋଟା ଲାଗିଯିବ, ଲାଗିଯିବ, ଲାଗିଯିବ।
ଇଏ କଣ ବ୍ରଏଲର ନା କଣ?
ଆଉ ଦେଶୀ ଚିକେନ ଖାସି ଇଏ ନା।
ଇଏ ବା ଦେଶୀ। ଆଉ କଣ? 450 ଟଙ୍କା କିଲୋ ଭାଇ, 450 ଟଙ୍କା କିଲୋ।
କେତେ?
ଏ କଣ ବ୍ରଏଲର ହେଇଛି ନା କଣ?
ରାକେଶ, ରାକେଶ, 450।
ଆଉ କଣ?
କୁଆଡ଼େ 400 ପଇଲା ଏଇଟା?
ଏଇଟା ଫୁଲବାଣୀରୁ ଆଇଛି ବୋଧେ।
ନାଇଁ, ଏଟା ହଉଛି ହାଇଟେକ୍ ସିଟିର।
ଆଉ ଖାଇଲା ପରେ ଜଣା ପଡ଼ିବନି ଦେଶୀ କୁକୁଡ଼ା କି ବିଦେଶୀ କୁକୁଡ଼ା, ଦେଶୀ କି ଖାସି।
ଦେଖିବ ନା,
ଦେଶୀ ଦେଶୀ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ପିଓର ଦେଶୀ। ଆମର ବ୍ରଏଲର ଖାଇବୁ?
ଆରେ, ଏଠି ଭ୍ୟୁଟା ପୁରା ଅଲଗା ପ୍ରକାର ଆଉଛି ନାଇଁ? ହେଲା, ବିଲ୍ଡିଂ ଦେଖି ପୁରା ଚନ୍ଦା ହେଇଗଲାଣି, ଆଉ ଆଗ ପଟରେ ବାଳ ନାହିଁ ତମ। ହଉ, ଜଲ୍ଦି ଜଲ୍ଦି ସଂସ୍ଥା ଚଲା ଫଟାଫଟ।
इतने भी चंदा नहीं है, ऐसा टच बाबा है।
ତ ଗାଇସ୍, ଏବେ ଆମର ରୋଷେଇ ସରିଲାଣି, ଆଉ ଟିକେ ପରେ କାର୍ଯ୍ୟକ୍ରମ ସରିଯିବ। ବାସ୍ନା ପୁରା ମହକୁଛି ଅଲଗା ପ୍ରକାର। ରାକେଶ ସାର୍ ଆଜି ବୋଧେ ରୋଷେଇ କରିଛନ୍ତି, ବୋଧେ ନୁହଁ ତ ରୋଷେଇ ତ କରିବେ, ବୋଧେ କ'ଣ। ଆଉ ରୋଷେଇ ସରିଲା ପରେ ରୁମାଲି ଫୁମାଲି ଆସିବ। ମୋର ତ ଦେହ ଖରାପ, ଭାତ ଖାଇବିନି। ରୁମାଲି ରୁଟି ଗୋଟେ ଯାଇ ଆଣିକି ଆସିବା, ସେମାନେ ତାଙ୍କର ଭାତ ଖାଇବେ, ତାପରେ ଡାଲମା କରିବା ଶହେ ଶହେରେ। ତ ଗାଇସ୍, ଏଇଠି ଦେଖନ୍ତୁ ସ୍ୱର୍ଗ, ଆଉ ଏଇଠି ଅଛି ନର୍କ। ଏପଟେ ଟୋଟାଲ ବିଲ୍ଡିଂ ସବୁ ଆଡ଼ଜଷ୍ଟମେଣ୍ଟ କରି ରହିବାକୁ ପଡ଼ିବ ତାପରେ ଖୁନ୍ଦି ଖାନ୍ଦି। ଆମର ଏଠି ଦେଖନ୍ତୁ ଟୋଟାଲ ରୁମ୍ ଖୋଲା, ଯିଏ ଯୋଉଠି ପାଇଲା ବସିଲା, ଖାଇଲା, ପିଇଲା, ମଜାମସ୍ତି କଲା, ଟେନସନ୍ ନାହିଁ। ୟାକୁ ହିଁ କୁହନ୍ତି ଓରିଜିନାଲ ଲାଇଫ୍, ବେଷ୍ଟ ଲାଇଫ୍। ତ ଗାଡ଼ିଟା ଏବେ ବାହାରିଲା ଆମର, ସମ୍ପଦ ସାର୍ ଗାଡ଼ିଟା ବାହାର କରୁଛନ୍ତି।
हाँ, वही बोला।
ଏ ବାଉଁଶଟା ଟେକି ଦଉନ, ପଳେଇବ।
इसको
ଆରେ, ଏତେ ବଡ଼ ଟୋକାଟା ହେଇଛୁ, କ'ଣ ତୁ ଖାଉଛୁ ପିଉଛୁ, ହଉଛି କ'ଣ ରେ ତୋର ସମ୍ପଦ? ଭାଇ, ଫୋପାଡ଼ିବୁନି ତ କୋଉଠି? ରହ ରହ, ବସି ପଡ଼େ, ମୁଁ ବସି ପଡ଼େ। ତ ଆମ ଗାଡ଼ି ଏବେ ଚାଲିଲା। ଭାଇରେ, ଏଠି ଯୋଉ ରାସ୍ତା ହେଇଛି,
ଆମେ ରାତି ଅଧରେ ପାଣି ପାଇଁ ଯାଉଛୁ।
ଏଠି ଆକ୍ସନ କ୍ୟାମେରା ଦରକାର, ମୋବାଇଲ କ୍ୟାମେରା କାମ ଦବନି। ଗାଡ଼ି କ'ଣ ଘୋଡ଼ା ବା ଚାଲିପାରିବନି, ଗାଡ଼ି କ'ଣ ଚାଲିବ?
ଆରେ ଗାଡ଼ି ଏକ୍ସିଲେଟର ମୋଡ଼ିବାକୁ ପଡୁନି, ଗାଡ଼ି ମନକୁ କାଢୁଛି।
ରାସ୍ତା କେମିତି ହେଇଛି ଦେଖିଲୁ। ହଁ, ଏଟା ପୁରା ଡାଉନଟା ଅଛି।
ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇଥିଲେ ହେଇଥାନ୍ତା।
ଆଉ ଟୋଟାଲ ଷ୍ଟାର୍ଟ ବନ୍ଦ କରି ବସି ପଡ଼ିବୁ। ଏବେ ଲାଇଟ୍ ଦେଖାଯାଉନି, ନାଳ ଫାଳ ଅଛି କୋଉଠି ଗଳି ପଡ଼ିବ ଆଗରେ। ଏପଟେ ଏପଟେ ନୁହଁ ରେ, ସେପଟେ, ଏଇପଟରେ।
ଏପଟେ ବା।
ହଁ, ଚାଲ, ଏଇପଟେ ଚାଲ। ବଢ଼ିଆ କଲୁ, ବଢ଼ିଆ କଲୁ। ବାସ୍ ବାସ୍, ରାସ୍ତା ଏ ଆମ ଗାଁ ବିଲ ତ ଆଠୁ ଭଲ।
ଓହୋ,
ହଁ, ଚଲ ଚଲ, ଆଣିଛୁ ତ ନେଇକି ଚାଲ।
କୋଉଠି କାଟିବା କୋଉଠି?
ସେଇଠି ପୁରା ଚଳିବ, ପଳେଇବ।
ନା, ଏଇଠି ପୁରା।
ତ ଏଠୁ ନବା ରୁମାଲି ରୁଟି। ଚାଲ, ଗାଡ଼ି ଏଠି ରଖିଦେ କୋଉଠି, ସବୁ ତ ଆମ ପାର୍କିଂ ଆଉ।
A few moments later.
ବାह, मस्त मजा आया भैया, सिस्टम हैंग हो गया पूरा।
दीपक को ही बोला मैं आज। दीपक भाई, आज आपने को बोला नहीं मेरा, मैं एक ट्रिप लगा रहा भाई, 26 को जाएंगे बोल के।
जाएंगे। हाँ, मैं बोला कहाँ जा रहा हूँ।
पहले इसको ही बोला मैं।
24 को जाएंगे।
ये चला जाता है ये।
मैं पहले इसको ही बोला मैं।
हाँ।
ओके, चीयर्स, एंजॉय एंजॉय करो। रतन सेठ, हम जा रहे हैं डिनर करने के लिए, आप जाओगे?
ओके, हमारा थोड़ा लेट है। कंपलसरी, हमारा बहुत लेट हो गया।
ओके ओके, ତ ଗାଇସ୍, ବହୁତ ମଜାମସ୍ତି ହେଇଗଲା।
Enjoy the day.
ଏବେ ଯିବା ଡିନର କରିବା, ଖାଇବା ପିଇବା। ଇଏ ପଛରେ ତାଙ୍କର ଖାଇବେ, ତାପରେ ଖାଇସାରିଲା ପରେ ଯିବା ରୁମ୍କୁ। ଆଉ ତ ଗାଇସ୍, ଆମର ଏବେ ହେଇଗଲା ସବୁ ରେଡ଼ି ଖାଇବା ପାଇଁ। ବାଢ଼ି ଦବ, ମୁଁ କେବଳ ବାଢ଼ିବା ପାଇଁ ଆଇଛି ଏଠିକି, ଆଉ କିଛି କାମ ନାହିଁ। ସେ ବି 2 ଜଣ ଖାଇବେ ଏଠି।
ହଁ, ତାଙ୍କ 2 ଜଣ, ଆମେ 2 ଜଣ ଖାଇବା।
ତ ଗାଇସ୍, ଆମେ ସବୁ ଏବେ ରେଡ଼ି ବସି ପଡ଼ିଲୁ ଖାଇବାକୁ।
ଆମେ ହବୁ।
ଆଉ ସାଙ୍ଗଙ୍କ ରୁମ୍ରେ ଫିଷ୍ଟ ହେଉଥିଲା, ଡାକିଥିଲେ, ପଳେଇ ଆସିଥିଲୁ ଖାଇବାକୁ। ଆମେ 3 ଜଣ ଆସିଥିଲୁ ଆମ ରୁମ୍ରୁ। ତାପରେ ଏଇଟା ହେଉଛି ସଡୁ ଭାଇଙ୍କ ରୁମ୍।
ଖାଲି ଜରିଟା, ସେ ଜରିଟା।
ତ ଆମର ସବୁ ଏବେ ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ ଚିକେନ କରି। ତାପରେ ଇଏ ହେଉଛି ଦିନର ଛେଞ୍ଚଡ଼ା ବନିଥିଲା, ବାଇଗଣ ଭଜା। ତାପରେ ଏଠି କି ଚଟଣି କ'ଣ, ଘୁଙ୍ଗୁରା ଚଟଣି। ଆଉ ଏଠି ଘାସ ଫାସ ସବୁ ଚଟଣି କରି ତାଙ୍କର। ତାପରେ ମାଛ ଭଜା। ତାପରେ ସିଏ ତାଙ୍କର ଭାତ ଖାଉଛନ୍ତି। ଆମର ତ ରୁଟି ଆସିଛି, ମୁଁ ଖାଇ, ମୋ ଦେହ ଖରାପ ଅଛି, ତେବେ ରୁଟି ଆଣିଛି। ତ ଏବେ ଖାଇବା ମସ୍ତ କରି ରେଡ଼ି ତ।
रोटी।
ତୁ ଆଉ ଆଡ଼ୁ କରନା ନା, ତଳକୁ ଅନେଇ ଖାଇଯା। ତ ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଖାଇସାରିକି ତାପରେ ତ ଶୋଇବା ଆଉ।
ଚିକେନଟା ବଢ଼ିଆ ବାସ୍ନା ହେଉଛି।
भाई आ गया, होटल खराब है।
ଏ ତମେ ଜାକି ଚାନ ହୁଅନି, ଜାକି ଚାନ ହୁଅନି, ଜାକି ଚାନ ହୁଅନି।
मजा आया।
Bye, good night.
आराम से खा लिया ना?
ରତନ ଦା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ହଁ, ଆଚ୍ଛା ତା, thank you, thank you.
है ना संपत, पूरा ठीक है ना?
ଠିକ୍ ଅଛି ସଡୁ, ବାଏ, ଗୁଡ୍ ନାଇଟ୍।
ଶୀତ କରୁନି।
କୁକୁଡ଼ାଙ୍କୁ ପଚାରୁନୁ, କୁକୁଡ଼ାଙ୍କୁ ଶୀତ କରୁଛି କି ନାହିଁ। ସମ୍ପଦ ସାର୍ ପଚାରନ୍ତି କୁକୁଡ଼ାମାନଙ୍କୁ ଶୀତ କରୁଛି ନା କରୁନୁ।
ସେମାନେ ଭଗବାନଙ୍କୁ ଡାକୁଥିବେ, ପ୍ରଭୁ ଆମକୁ ଜଲ୍ଦି ମାରିଦିଅ।
ମୋତେ ତ ଶୀତ କଲାଣି, ଜଲ୍ଦି କେମିତି ଯାଇ ରୁମ୍ରେ ପହଞ୍ଚିବା। ଦୌଡ଼ ବେ, ଦୌଡ଼, ଦୌଡ଼ିଲେ ଗରମ ଲାଗିବ। ତ ଗାଇସ୍, ଖାଇ ପିଇ ଏବେ ଆମେ ଫେରିଲୁ ରୁମ୍କୁ। ପଛରେ ସାର୍ 2 ଜଣ ଆସୁଛନ୍ତି। ପ୍ରବଳ ଖାଇ ନେଇଯାଉ, ଚାଲି ହେଉନି। ହଁ, ତୁ ମଧ୍ୟ ଲୋକଙ୍କୁ ତୁ ଟିକେ ଦେଖେଇ ହବ ଚାଲିଛି ବୋଲି ଆଉ ନା ଖାଇଲା ବେଳକୁ ନାକ ମାନେ ନାକ ଯାଇ ପୁରା ଖାଇ ନେଇଛୁ। ତ ଠିକ୍ ଅଛି, ଏବେ ଚାଲୁ ରୁମ୍କୁ, ଜଷ୍ଟ ଏଇ ଅଳ୍ପ ବାଟ ପାଖରେ। ଆଉ ଯିବା ଆଉ ପୁରା ଶୋଇ ପଡ଼ିବା ପୁରା। ବହୁତ ଆଜି ମଜାମସ୍ତି ଖଟି ହେଇଗଲା ଛୁଟିରେ। ଠିକ୍ ଅଛି, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବି ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।